ଜିଏସଟି ନାଁରେ ଠକେଇ ଅଭିଯୋଗ। ସରକାରଙ୍କ ନୀତି ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ। ପୋଲିସର କାମ କେମିତି ନୀତି ନିୟମ ପାଳନ କରି ଲୋକେ ଶୃଙ୍ଖଳାର ସହିତ ରହିବେ। ହେଲେ ଏଠି ସେହି ଜିଏସଟି ନାଁରେ ହିଁ ପୋଲିସ ଠକେଇ କରି ପଇସା ଲୁଟ୍ କରିବାର ଅଭିଯୋଗ। ଝାରସୁଗୁଡ଼ାର ପ୍ରସନ୍ନପଣ୍ଡା ଛକଠାରେ ଗୋଟେ ଲୁହା ବୋଝେଇ ଟ୍ରକକୁ ଅଟକାଇ ତାର ଜିଏସଟି କାଗଜପତ୍ର ମାଗିଥିଲେ। ତାର ସବୁ ଦେଖିଲା ପରେ ଡ୍ରାଇଭରକୁ 30,000 ଟଙ୍କା ମାଗିଥିଲେ। ଡ୍ରାଇଭର ଜଣକ ତାଙ୍କ ମାଲିକଙ୍କୁ ଫୋନ୍ କରିଥିଲେ। ହେଲେ ମାଲିକ ପାଖରେ ନଥିବାରୁ ସେ କିଛି ସମୟ ପରେ ଆସିବେ ବୋଲି କହିଥିଲେ। ସେଥିମଧ୍ୟରେ ପୋଲିସ ଗାଡ଼ିକୁ ଥାନାକୁ ନେବା ପାଇଁ କହିଥିଲେ ଆଉ 12,000 ଟଙ୍କା ମାଗିଥିଲେ। ଡ୍ରାଇଭର କୌଣସି ପଇସା ନ ଦେବାରୁ ଥାନାରେ ଗାଡ଼ିକୁ ରଖାଯାଇଛି। ଏପଟେ ଗାଡ଼ି ମାଲିକ କହୁଛନ୍ତି, ଜିଏସଟି ଅନଲାଇନ୍ ମାଧ୍ୟମରେ ପଇଠ ହୋଇଛି, କିଛି ପଇସା ବାକି ନାହିଁ। କେବଳ ପଇସା ପାଇଁ ସମସ୍ତେ ହଇରାଣ କରୁଛନ୍ତି।
ନମ୍ବର OD 23 N 4500। ସେ ଗାଡ଼ିରେ ମୋର ଷ୍ଟିଲ୍ ଆସୁଥିଲା ଆମର ବ୍ଲାକ୍ ଡାଇମଣ୍ଡ ସାଇଡ଼୍ରୁ ବମ୍ବେ ଛକକୁ। ବା ରାସ୍ତାରେ ଆସିଲା ବେଳେ ଆମକୁ ଜିଏସଟି ବାଲା ଗାଡ଼ି ଧରିଲେ ଡ୍ରାଇଭରକୁ। ଆଉ ମୁଁ ଅଲରେଡ଼ି ଇ we bill ବି ମୋର କଟା ହେଇଛି, ମୋର ଜିଏସଟି ନମ୍ବର ବି ଅଛି ବା ଜିଏସଟି ଇଏରେ ମୋର ରଡ଼୍ ଆସିଥିଲା 8 ଟନ୍, 10 ଟନ୍ ମୋର ଟୋଟାଲ୍ ରଡ଼୍ ହେଇଥିଲା। 8 ଟନ୍ ରଡ଼୍ ଲାଗିଲା, 2 ଟନ୍ ରଡ଼୍ ବଳକି ହେଇଥିଲା। ତାକୁ ମୁଁ ସାଇଡ଼୍ ଟୁ ସାଇଡ଼୍ ତାକୁ ସିଫ୍ଟିଂ କରୁଥିଲି। କିନ୍ତୁ ସେଇ ରାସ୍ତାରେ ଆସିଲା ବେଳେ ଜିଏସଟି ବାଲା ଗାଡ଼ିଟାକୁ ରୋକିଲେ। ରୋକିକି କାଗଜପତ୍ର ଦେଖିଲେ। ଗାଡ଼ିର କାଗଜପତ୍ର ସବୁ ଠିକ୍ଠାକ୍ ଅଛି, ଓକେ ଅଛି। ତାପରେ ସେମାନେ ଡ୍ରାଇଭରକୁ ଲାଞ୍ଚ ମାଗୁଥିଲେ। 30,000 ଟଙ୍କା ଫାଷ୍ଟ ଲାଞ୍ଚ ମାଗିଲେ। ତାପରେ ଟିକେ ସମୟ ରହିଗଲେ। ରହିସାରିଲା ପରେ ଫେର ଟିକେ ସମୟ ତାକୁ କହିଲେ, ତୁ ଥାନାକୁ ଚାଲ। ତାପରେ ଥାନାକୁ ଆସିଲା। ଥାନାରେ ତାକୁ 10,000 ଟଙ୍କା ପୁଣି ତାକୁ ଲାଞ୍ଚ ମାଗୁଥିଲେ। ହେଲା, ମୁଁ ଆକ୍ଚୁଆଲି ବାହାରେ ଥିଲି। ଘଣ୍ଟାଟେ ପରେ ମୁଁ ଆସିକି ସେଠି ପହଞ୍ଚିଲି। ସେମାନେ ଆସିକି ଥାନାରେ ଗାଡ଼ି ଛାଡ଼ି ଦେଇକି ସେମାନେ ଫେରାର ଯାଇଛନ୍ତି। ଆଉ ଏଇ ଟାଇପ୍ର ଜିଏସଟି ବାଲା ହଇରାଣ କରୁଛନ୍ତି ପବ୍ଲିକ୍ ଇଏକୁ ଆଉ ଟ୍ରାନ୍ସପୋର୍ଟ ଗାଡ଼ି ବାଲାକୁ। ଏଇ ଟାଇପ୍ର ଝାରସୁଗୁଡ଼ାରେ ହଇରାଣ ହରକତ ଚାଲିଛି।
ଆଉ କ'ଣ କହିବେ?
ଏବେ ଜଣାଇବାକୁ ଏହା ଚାହୁଁଛି ଯେ ମୋର ଯେଉଁ ଗାଡ଼ି ଯେଉଁ ସିଜରିଂ ହେଲା, କେତେ କ'ଣ ସିଜରିଂ ହେଲା ରଡ଼୍, ସେଇଟା ବି କୌଣସି ଲିଷ୍ଟ ନାହିଁ ନା ସେମାନେ ଥାନାବାଲାକୁ ବି କିଛି ସେମାନେ ଦେଇନାହାନ୍ତି। ଆଉ ତାକୁ ଗାଡ଼ିଟାକୁ ସେ ଭିତରେ ରଖିଯାଇଛନ୍ତି। ଆଉ ମୋର ସେ ଲେବର ବି ଆଡ଼ିଲେ ହେଲେ, ସେ ଡ୍ରାଇଭର ବି ସେଠି ବସିছে। ଥାନାବାଲାକୁ ପଚାରିଲେ, ଥାନାବାଲା କହୁଛନ୍ତି ତୁମେ ଜିଏସଟି ବାଲାକୁ କୁହ। ଜିଏସଟି ବାଲା କିଏ କରିଥିଲା, କ'ଣ କରିଥିଲା, ଆମେ ତାକୁ ଜାଣିନୁ। ସେ ଆଣିକି ଥାନାରେ ଡାଇରେକ୍ଟ ପୁରାଇ ଦେଇଛି। ଦେଖନ୍ତୁ, ଆମେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆମେ ଷ୍ଟିଲ୍ ଆମେ କିଣିଲୁ। ଆମେ ତ ଇ we bill ଦେଇକି, ଆମେ ଜିଏସଟି ଦେଇକି, ଆମେ ପେମେଣ୍ଟ କରିକି ଆମେ ଆଣୁଛୁ। ଆମେ ସାଇଟ୍ରେ କନଷ୍ଟ୍ରକ୍ସନ୍ କଲୁ। କନଷ୍ଟ୍ରକ୍ସନ୍ କରିସାରିଲା ପରେ ଆମେ ବିଲ୍ ଦେଉଛୁ, ସବୁକିଛି ଦେଉଛୁ। ତାପରେ ଏଇ ଜିଏସଟି ବାଲା ମଝିରେ କାହିଁକି ହରକତ କରୁଛନ୍ତି, ଏଇଟା ଆମେ ଜାଣିପାରୁନୁ। ଆମର ସାମାନ ଆମେ ମେଟେରିଆଲ୍ ଦେଲୁ, ଆମର ଜିଏସଟିରେ ଆସିଲା, ସବୁ ଜିନିଷ ହେଲା। ଆମେ ସେଣ୍ଟ୍ରାଲ୍ ଜିଏସଟି ବି ଦେଉଛୁ, ଷ୍ଟେଟ୍ ଜିଏସଟି ବି ଦେଉଛୁ। ଦେଇକି ଆସିଲା ତାପରେ ଜିଏସଟି ବାଲା ବୁଝୁନାହାନ୍ତି। ସେମାନେ କହୁଛନ୍ତି ତୁମେ ସାଇଟ୍ ଟୁ ସାଇଟ୍ ତାକୁ ଡେଲିଭରି ଯେତେବେଳେ କହୁଛ, ତୁମେ ଡେଲିଭରି ଚାଲାନ। ଏଇଟା ଆମେ ଜିଏସଟିରେ ଆମେ କେବେ ଶୁଣିନୁ, କେବେ ଜାଣିନୁ। ଆମର ଯେଉଁ ସାମାନଟା ଆଣିଲୁ, ଯେଉଁ ସାମାନଟା ବଳିଯିବ, ଆମେ ତାକୁ କରିବୁ କ'ଣ? ଆମେ ତ ପ୍ରାଇଭେଟ୍ ଘର କନଷ୍ଟ୍ରକ୍ସନ୍ କରୁଛୁ ୱିଥ୍ ମେଟେରିଆଲରେ। ତ ଆମେ ଯେଉଁ ସାମାନଟା ଆଣିବୁ, ଯଦି ବଳିଯିବ, ଆମେ ତ ସାଇଟ୍ ଟୁ ସାଇଟ୍ ସିଫ୍ଟିଂ କରିବୁ। ଯଦି ସେମିତି ଯଦି ଜିଏସଟି ଯଦି କୌଣସି ଏମିତି ନର୍ମସ୍ ଅଛି, କୌଣସି ଯଦି ଚାଲାନ ଅଛି, ତ ଆମକୁ ସେ ଜିଏସଟି ବାଲା ଜଣେଇଦେବେ। ୟା ଯଦି ଜିଏସଟିର ସେଇଟା ଯଦି ଆପଣଙ୍କର କ୍ରାଇଟେରିଆରେ ଅଛି, ଆମକୁ ଜଣେଇବେ ସେ ଜିନିଷ। ଆମେ ତ ଜାଣିନୁ ସେଇଟା, ସେ ଜିନିଷ ଯେମିତି ସିଫ୍ଟିଂ ହେଲେ ତା'ର ଜିଏସଟି ଲାଗେ ବୋଲି ତାର। ଦେଖନ୍ତୁ ଆଜ୍ଞା, ଜିଏସଟି ବାଲା ଇଣ୍ଟେନ୍ସନାଲି ହଇରାଣ କରୁଛନ୍ତି ଝାରସୁଗୁଡ଼ାରେ। ଏମିତି ପ୍ରାୟ ଜାଗାରେ ସେମାନେ ଇଏ ଲୋକଙ୍କୁ ଇଏ କରିକି ହଇରାଣ ହରକତ ସେମାନେ କରୁଛନ୍ତି। ଆଉ ଏମାନେ ଲାଞ୍ଚ ମାଗୁଛନ୍ତି ଜୋର ଜବରଦସ୍ତି ଆଗରେ। ମୁଁ ତା ପାଇଁ ଲାଷ୍ଟକୁ କୋର୍ଟକୁ ଯିବି ଆଉ କୋର୍ଟକୁ ଯାଇକି କୋର୍ଟର ଆଶ୍ରୟ ନେବି। କୋର୍ଟ ଯାହା ମୋତେ ଇଏ ଦେବେ, ସେଇ ହିସାବରେ ମୁଁ ମୋର ଇଏ କରିବି। ଆଉ ଇଣ୍ଟେନ୍ସନାଲି ଏମାନେ ଏଇ ଟାଇପ୍ର ହଇରାଣ କରୁଛନ୍ତି।
ଆଜ୍ଞା, ଛଡ଼ ନେଇକିରି ଆସୁଥିଲୁ ବେଲେ ଟାଇଲ୍ ନେବାର୍ ଥିଲା ଆଜ୍ଞା। ବେଲେ ଢୁକନୁ ବେଲେ ସାଇଡ଼୍ ସାଇଡ଼୍ ଆସିଲେ ଆମର୍ ପଛ ପଛ। ଆଉ ଆମେ ତ ଜାନି ନି ପାରି। ଆସିଲେ ଆଉ ହେନୁ ମାଲିକର ନାଁ ପଚରାଲେ। ହେନୁ ଆମେ କହିଲୁ ଯେ ମାଲିକ ତ ନିନ, ବାହାରେ ଅଛନ୍ କହିଲୁ। ବେଲେ ଫୋନ୍ ଲଗାଅ କହିଲେ। ହେନୁ ମାଲିକକେ ଲଗାଲୁ ବେଲେ ଆମେ ବାହାରେ ଅଛୁଁ ଏଖେନ୍, ମୁଇଁ ଯାଇ ନି ପାରେ କହିଲେ। ଆଉ ଟାଇଲ୍ ନେଇଯାଅ କହିଲେ। ହେନୁ ହେଲେ ଆମେ ଢୁକୁଥିଲୁ। ହେଲେ ଆନୁ ଗାଡ଼ି ଖାଡ଼ା କଲୁ ଆଉ ହେନୁ ପଚରଉଥିଲୁ ଟାଇଲ୍ ବାଲା ଆଜ୍ଞାକେ। ବେଲେ ହେନୁ କହିଲେ ଯେ ଗାଡ଼ି କାହାର କହିଲେ। ବେଲେ ଆଶିଷ ଆଜ୍ଞାର। ହେନୁ ଫୋନ୍ କର କହିଲେ। ହେନୁ ଫୋନ୍ କରଲି ବେଲେ ମୁଇଁ ବାହାରେ ଅଛେଁ କହିଲେ। ସେମାନେ କହିଲେ 30,000 ଦେବୁ ହେଲେ ଛାଡ଼ମୁ ଗାଡ଼ି, ନେଲେ ତୋର୍ ମାଲିକକେ ଫୋନ୍ କର। 30,000 ଦେବା ହେଲେ ଫୋନ୍ ଛାଡ଼ିଦେମୁ ଗାଡ଼ି, ନେଲେ ନି ଛାଡ଼ମୁ, ଥାନାକେ ନେଇକିରି ଯିମୁ ଆଜ୍ଞା। 1 କିଲୋମିଟର ହେନୁ ଗନୁ ଆଉ ଗାଡ଼ି ସାଇଡ଼୍ ନେ ଖାଡ଼ା କର କହିଲେ। ହେନୁ କରଲି ବେଲେ ଫିର୍ ମାଲିକକେ ଫୋନ୍ କର କହିଲେ। କରଲି ବେଲେ ଆଜ୍ଞା 10-12 ହଜାର ମାଗୁଛନ୍, କେନ୍ତା କରବି କହିଲି। ବେଲେ କିଛି ମୁଇଁ ତ ବାହାରେ ଅଛେଁ, କେନେ ପଇସା ଦେଇପାରବି, ଯା ଥାନାନେ ଢୁକେଇ ଦେ।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର।
ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହିଁବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।